Happy birthday to you.
କିଏ କି ନ୍ୟୁ ଇୟର୍ରେ ରାତିରେ ଏଠି ନିଜ ଘରେ ଆସିକି ଖେଳୁଛି? ମାନେ ଝାରସୁଗୁଡ଼ାରୁ ପୁରା 270 କିଲୋମିଟର ଆସିକି ଏମିତି ରାତି 11ଟା ଯାକେ କିଏ ଖେଳୁଛି? ଆଉ ଗାଡ଼ି ଭିତରେ ହଇରାଣ କରିଛି ମମିକି ପୁରା। ପୁଅ ହଇରାଣ କରିଛି, ତା ସହିତ ତାର ଭଉଣୀ ବି। ପୁଅ ଖାଲି ଯେ ମୁଁ ଆଗରେ ବସିବି କି ମମି ଆଉ ଝିଅକୁ ଜାଗା ହଉ କି ନ ହଉ ପଛରେ। ଇଏ ଯେ ଦୁଷ୍ଟାମି କରୁଛି ଏଟା ଆସିକି। ଫୁ କରିଦେଲୁ, ଫୁ କରିଦେଲୁ, କେମିତି କରୁଛୁ? ଫୁ କରିଦେଲୁ ମାମା, ଛାପ ବାହାର କରୁଛି ଫୁ ଫୁ କରିକି। କି ଗେହ୍ଲେଇ ସେ। ଧନୁଲୁ, ଏ ପ୍ରିଶୁ, ପ୍ରିଶୁ, ଏଇଟା ପ୍ରିଶୁ, ଏଇ କି ହସ ପୁଲା ଘୋଡ଼ା ଭଜି ଅଛୁ ତୁ। ଓଲୋ, ତୁ ଆଜି ମାମୁଁ ଘରକୁ ଯାଇଥିଲୁ କି? ମାମୁଁ ଘରକୁ, ମାମୁଁ ଘରକୁ। ପାଣି ବାବୁ ଶୋଇପଡ଼ିଲାଣି। ଦେଖିବା କେମିତି ଫୁ ଫୁ କରୁଛୁ। ଫୁ କରିଦେଲୁ ଟିକେ, ନନାକୁ ଫୁ କରିଦେ। ଖସି ଆଇଲାଣି ଡ୍ରେସ୍। ଯା ଶୋଇପଡ଼, ଶୋଇପଡ଼, ପଡ଼ିଯିବୁ ଯେ। ଯା ଶୋଇପଡ଼, ଯା। ଶୋଇବନି କଣ ପାଇଁ? ବର୍ଷ ଯାକ ଶୋଇବନି ତାହେଲେ 2026ରେ ଜମା ବି। ଚାଲ ଶୋଇପଡ଼, ସକାଳୁ ଉଠିଛୁ, ଶୋଇନୁ। ଚାଲ ଚାଲ ଶୋଇବା, ଗୁଡ୍ ନାଇଟ୍। ଆପଣମାନେ ଯେମିତି
ମାଛ ଭାତ ଲଗେଇକିରି ଚାଲିଲୁ।
ଦେଖ, ଏଟା କେତେ ବଡ଼।
ବାପରେ, ଏଇଟା ଖାଲି ବାଲି ହେଇଗଲାଣି, ପାଣି ନାହିଁ ବିଲକୁଲ। ପାଣି ବହୁତ ଥିଲା, ଦେଖ କିଛି ନାହିଁ। ଏପଟେ କିଛି ଶୁଖିଗଲାଣି, ପୋଖରୀ ବି ପୋଖରୀ ବି ବହୁତ ପାଣି।
ଏଇ ବ୍ରିଜ୍ ଉପରେ ବହୁତ ଦିନ ପରେ ଆମେ ଯାଉଛୁ।
ନାଳ।
ଏଟା ଏବେ ଖାଇଛି ନୁହେଁ?
ଆମେ ଏପଟକୁ କାଇଁ ଆସନ୍ତି କି?
ମୁଁ ତ ଏଇଠି ଫାର୍ଷ୍ଟ ଟାଇମ୍ ଆସିଲି। ତମ ଟାଇମରେ ଏଇଠି ଗୋଟେ
ଚିକେନ ଲେଗ ପିସ୍ ଏପଟେ ଡାକିଲାଣି ତ। ସୋରିଷ।
ଜଣ ଯାକ ସେଇ ଢେଙ୍କାନାଳରେ ପଢ଼ାପଢ଼ି ଆମର ବହୁତ
ଆମେ ଯୋଉ ପିକନିକ ଯାଇଥିଲୁ କପିଳାସ, ଏଇଠି ଓହ୍ଲେଇଥିଲୁ।
ସେଇଠି?
ଯାଇ ହୁଏନି, କାମ ଏମିତି ପଡ଼ିଲେ ମୋତେ ବାହାଘର
ସେଇପଟେ ଭଲ ଫସଲ ଫାନ୍ଦି ହୁଏ।
ପିକନିକ।
ସେପଟେ ବି ସବୁ ହୁଏ।
ପୁରା ଫାନ୍ଦିଟା ବେଶୀ ହୁଏ, ଫସଲଟା ହୁଏନି।
ଫସଲ ଫାନ୍ଦି।
ଆଜି ଯାଉଛି ଭାବିଥିଲି ବୁଲିବା ପାଇଁ।
ଏଇଠି ପାଣି।
ତ ଏଇଟା ଆମେ କଥା ହେଇକି ଟିକେ ଯାଉଛୁ, ଗୋଟେ କାମରେ ଯାଉଛି। କାମଟା ହେଇସାରିଲା ପରେ କହିବି। ଏଇଟା ଏବେ ଆମେ କାମ ସରିସାରିଛି ଆଉ ଏଇଟା ଆମେ ଏବେ ମାନେ ଖାଇବା ପାଇଁ ମାର୍କେଟକୁ ଆସୁଛୁ। ଆଉ ଢେଙ୍କାନାଳର ଯିଏ ବି ଦେଖିବେ ଜାଣିପାରିବେ କି ଏଇଟା ଢେଙ୍କାନାଳ ମାର୍କେଟର, କାହିଁକିନା ପ୍ରସିଦ୍ଧ ବରା ଯେଉଁଟାକି ଆମ ଢେଙ୍କାନାଳରେ ଅଛି। ଢେଙ୍କାନାଳର ବରା ତ ଫେମସ୍, ସମସ୍ତେ ଜାଣିଛନ୍ତି। ତ ଆମର ଟିକେ କାମ ସାରି ଦେଇକି ସପିଂର ଟିକେ ଥିଲା, ଖାଇବା ପିଇବା କରିକି ଆମେ ଏବେ ବାହାରି ପଡ଼ିଛୁ, ମାନେ ଫେରୁଛୁ ଏବେ ଆମେ। ଆଉ ଆମର ନା ଫ୍ୟାମିଲି ପିକନିକ୍ 4 ତାରିଖରେ ଅଛି, ମାନେ ଯେହେତୁ ଲେଟ୍ ହେଇଗଲାଣି ଭିଡ଼ିଓ ଏଡ଼ିଟ୍ କରିବାରେ, ତ 4 ତାରିଖରେ ଥିଲା ଆମର।
ଢେଙ୍କାନାଳ ଏଠୁ ଆଉ ଅଛି କେତେ? 7 କିଲୋମିଟର।
ତ ସେଇ ଯେଉଁ ପ୍ଲେସ୍ରେ ଆମର ହେବ, ସେଇଟା ହେଉଛି ସୋଗର ୱାଟର ପାର୍କ। ଆଉ ସେଇଠିକି ଆମର ମାନେ କେହି ବି ଆମେ ଆଗରୁ ଦେଖିନୁ, ମାନେ ମୋର ଗୋଟେ ନାନୀ କେବଳ ଜାଣିଥିଲା, ଯାଇଥିଲା, ସେ କହୁଥିଲା ହଁ ଭଲ ଅଛି। ବାକି ଆମେ କେହି ଦେଖିନଥିଲୁ, ଯେହେତୁ ଆମେ ସେପଟେ ଗଲାବେଳକୁ ଟିକେ ଖାଲି ଦେଖିକି ପଳେଇଲୁ। ଆଉ ଟାଇମ୍ ବି ସେତେବେଳକୁ ଲେଟ୍ ହେଇଗଲାଣି, ମାନେ ସନ୍ଧ୍ୟା, ମାନେ ଏତେବେଳକୁ 5 6ଟା ବେଳକୁ ବି ସନ୍ଧ୍ୟା ହେଇଯାଉଛି।
ଯୋଉଟା ଦେଖାଯିବନି ଆମେ ସେଇଠି ହିଁ ଗାଡ଼ି ଚଲେଇବୁ। ଦେଖ, ଟ୍ରେନ୍ ଲାଇନ୍ଟା ଦେଖ ଏଇଟା।
ଏଇପଟଟା କ'ଣ? ଏଇପଟଟା ଆଜି ଭୋଜି।
କ'ଣ ପୁରା ଘାଣ୍ଟ କଣ ପ୍ରେସର?
ଆଜି ବିରିୟାନୀ ହବ।
ଆଉ
ପାଣି ଦେଇଦେଇଛି।
ମାଛ ବଳି ଯାଇଛି ସକାଳର।
ଏଇଟା ବାର୍ଥଡେ ପୂର୍ବରୁ ସ୍ୱାମୀ ଦେଉଛନ୍ତି ପାର୍ଟି। ସକାଳେ ମାଛ ହେଇଥିଲା।
ସକାଳେ ମାଛ ରଖା ହେଇଛି, ସୋରିଷ ପ୍ଲସ୍ ଭଜା ମାଛ।
ଆମେ ସୋରିଷ ମସଲା ଖାଇ ଦେଇଥିଲେ, ତଥାପି ଏଠି ଗୋଟେ ପିସ୍ ଆଉ ଅଛି, ଆଉ ଏଇଠି ଚାରି ପିସ୍ ଅଛି।
ଇଏ ବିରିୟାନୀ ମସଲା ନୁହେଁ? ବାବାରେ!
କଲରଟା ଜଣା ପଡୁନି ଚିକେନ।
ଜଣା ପଡ଼ିବ, ହ୍ୱାଇଟ୍ ଲାଇଟ୍ କି ହ୍ୱାଇଟ୍ ଦେଖାଯିବ।
ପିଆଜ ଭଜା ରଖା ହେଇଛି ବିରିୟାନୀ ପାଇଁ। ତାହେଲେ ଆଜି ହେଲା ପାର୍ଟିଟା।
ଦଉଛ ତ।
ଖାଇଲା ବେଳକୁ ଦେଖିବା ଆଉ।
ତେଣୁ ଏଠି ଆମକୁ ଜଣା ପଡୁନି।
ଏଇଠି ତମକୁ ଜଣା ପଡୁନଥିବ।
ନା। ଗରମ ଲାଗୁଛି ଏଠି, ଗରମ ଆମକୁ।
ମୁଁ ଆରଥର ଆସିଥିଲି।
ଶୀତ ପାଇଁ ଏଠି ଜଣେ ସେକିଉଛି ବଇକିରି। I I ମାନେ ସବୁ ଏମିତି ଆଉ ଥଣ୍ଡା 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 ଏପଟେ, ବାକି ଆମ ଆଡ଼େ ଥଣ୍ଡା।
ମୁଁ ଗାଧୁଲକୁ ଥଣ୍ଡା।
ଝାରସୁଗୁଡ଼ା ଥଣ୍ଡାକୁ ଦେଖିଲା ବେଳକୁ ଏଠି ଜମା ଥଣ୍ଡା ନାହିଁ। ଆପୁ ଆସିଲୁ।
ନିଆଁ।
ଦେଖ ନିଆଁ। ସେକି ଦେଲ ଦିଶା ମାଉସୀ, ମତେ ସେକି ଦେ।
ସେକା ଖା, ପାମ୍ପ ଖା, ସବୁ ଖା।
ମୁଣ୍ଡରେ କ୍ୟାପ୍ ଲଗେଇ ଦିଅ। ଖସି ଯାଉଛି।
ଏଟା ଆର କ୍ୟାପ୍ଟା ଲଗେଇଥିଲି।
ପାଟିରେ ପଶିବ ତ।
ମୋର ବି ଟିକେ ଲଗେଇଦେଲ।
କରିଦେଲୁ।
ଯାଉଛି।
ଦେନ୍ ସେ ଖାଇ ପାଟିରେ ପଶେଇଛି ଏଇନା।
ମୁଁ ଚୋବେଇ।
ମୁଁ ଟିକେ ଗରମ କରିଦଉଛି।
ନିଆଁ ଲୋଭ ଲାଗୁଛି ମତେ ଦେଖିକିରି। ନିଆଁ କେନ୍ ଲୋଭ ଲାଗୁଛି।
ବଡ଼ି ବାଇଗଣ ଫୁଟା ଚାଲିଛି।
ବଡ଼ି ବାଇଗଣ, ହଁ।
ପଖାଲ ପଖାଲ ମାଡ଼।
ବଢ଼ିଆ ଆଉ ନିଆଁ ଟିକେ ପୁରା।
ରୁଟି ଖାଇଦେଲେ ବି ସେ ହନ୍ତା, ବାକି ପଖାଳିଲେ ଶାନ୍ତି। ତୁ ରୁଟି ଖାଇଦେ ନହେଲେ।
ଦିଛା ମାରୁଛି, ଦିଛା ମାରୁଛି, ଦିଛା ମାରୁଛି, ଦିଛା ମାରୁଛି।
ହଁ, ହଉ, ତୁ ପଖା। ଦିଶା, ଦେଖିଲୁ ଭାତ। ମା, ତୁ ଏଇଟା ବସେଇବୁ।
କେତେ ହେଇଯାଇଛି?
ବେଶୀ।
ହଁ।
ଏଇଠିକା କେତିକି ଭାଗ କହୁ। ରାତିରେ ଡିନର୍ କରିସାରିଲା ପରେ ପାଣିବାବୁ କହିଲେ, ମାନେ କାମ ସରିଲା ବେଳକୁ 11ଟା ହେଇଗଲା। ତାପରେ ପାଣିବାବୁ କହିଲେ କି ତମର ଯେଉଁ ନୂଆ ଡ୍ରେସ୍ଟା ଅଣା ହେଇଛି, ସେଇଟା ତମେ ଯାଇ ପିନ୍ଧିକି ରେଡ଼ି ହେଇକି ପଳେଇ ଆସ। ମୁଁ କହିଲି କିଛି ଗୋଟେ ପ୍ଲାନ୍ ବୋଧେ ଅଛି ଏମାନଙ୍କର। ତ ପୁଅ ଆଉ ତା ପାପା ତ ପ୍ଲାନ୍ କରିଥିଲେ, ତା ସହିତ ମିଶିଗଲେ ମୋ ଭାଇ ଭଉଣୀ ଦୁଇ ଜଣ। ସେମାନେ ଢେଙ୍କାନାଳରୁ ଆମ ସହିତ ଆସିଲେ। ତ ଏଇଠି ଦେଖନ୍ତୁ କେମିତି ମୋତେ ସରପ୍ରାଇଜ୍ ଦେଇଦେଇଛନ୍ତି ଏମାନେ ସବୁ ମିଶିକି।
ହେଲା ହେଲା।
Happy birthday to you. Happy birthday to you.
Happy birthday to me. Happy birthday.
ଅନା ଟିକେ, ଅନା ଅନା।
Happy birthday to
ପାଟି କରୁନି ଏବେ।
ଅନା ଅନା। ଆଜି ବହୁତ ଟାଇମ୍ ଏଟା ସରିଲାଣି।
କେଦାର ଲିଭିକି ତୁ ପୋଜ ଦେ।
ଆଜି ବହୁତ ଟାଇମ୍ ଏଟା ସରିଲାଣି।
Happy to you.
Happy birthday. ତମ ବାର୍ଥଡେ କେକ୍ କଟିଂ ହେଇନଥିଲା ନା?
ଆଚ୍ଛା, ଏଇଟା ହେଇଗଲା ତାହେଲେ।
ଏଇଟା ହେଇଗଲା। ମୁଁ ଦେଖେଇ ଦଉଛି।
ଦିଶା ଫୁଲ ଲଗେଇଛି କି? ହଁ।
କୁକୁଲ ମୋର ଟିକେ ଲାଗିବ, ଗ୍ରୀନ କଲରଟା ଟିକେ ଲାଗିବ, ସୁନ୍ଦର ଲାଗିବ ତ।
ହଁ, ହେଲା।
ସୁନ୍ଦର ଲାଗିବ।
ଲାଗିନଥିଲା।
ପୁଅ ବୁଲି ବୁଲି।
ମୁଁ ତମ ଫେସ୍ ଟିକେ ଦେଖେଇଦେ ତ।
ଦେଖା ବାବୁ।
It's my birthday. It's my birthday.
It's my bad birthday.
ଏଇଟା ଦେବ, ସାଇଜ କରିଦବା, ଏଇଟା ଖାଇଦବା।
ଚାଲ, କେକ୍ ତ ଅଧା ସରିଗଲାଣି, ଆଉ ଅଧା ସାରିଦବା।
ହଁ।
ଏଇଟା ମୁଁ ଖାଇବି।
ବବଲିଟା ଖାଇବ ମୋ ପୁଅ, ବବଲିକୁ ଖାଇଦେ। କ୍ରେଡିଟ ଗୋସ୍ ଟୁ କିଏ କିଏ?
କ୍ରେଡିଟ୍ କରୁଛୁ ଜଣଙ୍କୁ, ଦିଶା ମ୍ୟାଡ଼ାମ।
ଦିଶା ସବୁ କ୍ରେଡିଟ ନେଇଗଲା।
ହଁ।
କୁକୁରର କିଛି ଭାଗ ନାହିଁ।
ଦିଶା ମତେ କଣ ହେଇଥାନ୍ତା?
କ୍ରେଡିଟ୍ ନଉ।
ଟିକେ ଦେଲୁ।
ଦେ ତ ଯଦି ଫୋନ କରୁଛୁ।
ମୁଁ କଣ ଫୋନ କରୁଛି?
କେକ୍ଟା ଟେଷ୍ଟ ଅଛି, ବଢିଆ, ୟମି ୟମି।
କିଏ କେକ୍ ଟା ମୁଁ ବି ବାଛି।
ହାପୁ ବାଛିଲା।
ହାପୁ ବାଛିଛି? ଆଉ ତାହେଲେ ମୋ ପୁଅ ବାଛିଛି ଲୋ। ଆଉ ଏ ଡ୍ରେସଟା କେମିତି ହେଇଛି? ଏଇଟା ପାଣି ବାବୁ ବାଛିଛନ୍ତି। କକଲ, କେମିତି ଡ୍ରେସ୍ ହେଇଛି?
ଭଲ ଭଲ।
ଭଲ।
ବ୍ୟାକ୍ ସାଇଡ୍ ଟା ଗୋଟେ ଅଛି। ଏମିତି ଦେଖିଛୁ ଆମେ। ଆଉ ଆମ ଝିଅ ଶୋଇ ପଡିଛି।
ବ୍ଲୁବେରୀ କେକ୍ ଆଜି ଆମର ଫାର୍ଷ୍ଟ ଟାଇମ୍ ନା ଖାଇଲୁ।
କାଟିଲି, ଖାଇବ?
ଶୋଇବା।
ଶୋଇବା।
ଏଇଠି ଲଗେଇଦେ ଖାଲି।
ଖାଲି ଲଗେଇଦେ ଟିକେ, ବେଶୀ ନିଶା ହବନି ତ?
ନିଶା ନିଶା ରାତି ମୁଁ ମୋ ସାଥୀ। କଣ ସୋଢା ସାଥେ, ତାପରେ ମନେ ନାହିଁ ଆଉ।
ବେଶୀ ହାର୍ଡ ହେଇଗଲା ମୋର। ବାହାରେ ଯେତିକି ଥଣ୍ଡା ପଡୁଛି, ଇଏ ତାଟା।
ଏଇ ଥଣ୍ଡାରେ ହିଁ ଥଣ୍ଡା ମାରିବା କଥା। ଏଟା ଛାତ ଉପରେ ବସିକି ଡ୍ରିଙ୍କସ୍ କରିବା କଥା ଆକ୍ଚୁଆଲି। କୁକୁଲ ହସି ହସି ଗଡି ଯାଉଛି।
ଫାପୁ କୁଆଡ଼େ ଗଲା?
ଆଉ ଭୋଜି କରିପାରିବାନି। ହଁ।
ଫାପୁ ଦେଖି ନିଦ ନାହିଁ ଫାପୁକୁ ଆଉ।
କାଲି ପାର୍ଟିଟା ରାତିର କୋଉଠି ହବ ଏଟା ପ୍ଲାନ୍ କର।
ଛାତ ଉପରେ।
ଖଇର ପଶି।
ଘରେ ବସି।
ନୁଣ।
କଣ୍ଠ ପାଣିକୁ ଚାବି ପକେଇ ଦେଇକି ଉପୋଲେ ଉପୋଲେ ଉପୋଲେ।
ଇଆଡ଼େ ବୁଲି ପଡେ ବାରଟା ଆଡ଼େ।
ଯୋଉ
ବାର୍ଥଡେ କାଲି ଉତ୍ପାତ ହଉଛି ନା।
ଭଏସଟା ଅଫ୍ କରିଦବ। ସେ କହିଲା କଣ୍ଠ ପାଣିକୁ ଚାବି ପକେଇ ଦେଇକି ଯଦି କଣ୍ଠ ପାଣି ଯିବାକୁ ପଡେ ଶୁଣିବ ଆମକୁ ଜାଣିବ।
ଏମିତି କରିକି ସବୁଥିରେ ଭଏସ ଓଭର କରିଦବୁ।
ଗୋଟେ ଫଟୋଟେ ମାର ଆମର। ଆଜି ମୋର ଡେଟ୍ ବାର୍ଥଡେରେ ଏଇଟା ଖିଆ ହଉଛି ନା କି? ତିଥି ବାର୍ଥଡେ ଗଲା, ଡେଟ୍ ବାର୍ଥଡେ ଗାଁରେ, ଗାଁରେ ପୁଣି ଘରେ
ମା ପାଖେ।
କିଛି କହିବୁ ଆଉ?
ମା ପାଖେ ବାହାଘର ଦିନଠୁ କେବେ ଜନ୍ମ ଦିନରେ ରହିନଥିଲୁ, ଆଜି ଯାହା ହଉ ରହୁଛୁ। ପୁଣି ଭାଇ ଭଉଣୀଙ୍କର ଏକା ଦିନେ ପଡ଼ୁଛି, ଜଣଙ୍କର ତିଥିରେ, ଜଣଙ୍କର ଡେଟ୍ରେ।
ହଁ।
ଥଣ୍ଡା ଜବର। ଯାହା ହଉ।
ଦହିବରା ବାଲି ସାଜି ଯାଇଛି ଘରକୁ ଆଇକିନା।
ବାର୍ଥଡେ ଆଜି ଦହିବରା। ପତ୍ର ସବୁ ରେଡ଼ି। କଞ୍ଚା ଲଙ୍କା ଟିକେ ଆଣିବା ନୁହେଁ? କଞ୍ଚା ଲଙ୍କା ଟିକେ ଆଣିବା, ପାଗ କରିକିରି।
ମାଉସୀ ଦବ ଲଙ୍କା ଏଠି ଚକଟି ଦେଲେ।
ବାଟ ବଡ଼ ଜଲ୍ଦି ଜଲ୍ଦି।
ଜଲ୍ଦି ବାହାରିଦେବା, ଟାଇମ୍ ହେଲା। ଏଇଠିକି ଆସ, ଖାଇବ ଆସ, ବଢା ହେଲାଣି। ପିଆଜଟା ମୁଁ ସାଇଜରେ କାଟିଦେବି, ଫୁଟଣ ହବ ଏଇନା।
ଗୋଟା ତ ରଖିଦେଇଥାନ୍ତେ, ଖାଲି ଚୋପା ଛଡ଼େଇ।
କାମୁଡ଼ି ଦେଇକିରି ଖାଇଥିଲେ ହେଇଥାନ୍ତା। ନା, ଡୋର ଫୋର ଖୋଲିକି ରୁମ୍ ହିଟର ଲଗେଇ ବୋଇଲେଣି। 50 ଥର। ଦିଶା, ପଚାରିଲୁ କଞ୍ଚା ଲଙ୍କା କୋଉଠି ଅଛି ମାକୁ, ଫ୍ରିଜରେ ଅଛି କି କଣ? ହଁ।
ଗ୍ରୁପରେ ପକେଇଦବା ନା କଣ?
ଇଏ ଗୋଟେ ଭୋକ ପୁରା, ଦହିବରା ଦେଖିକି ତାକୁ ଭୋକ ଅସମ୍ଭାଳ। ମୋଠୁ ଦହିବରା ପୁଣି ବିକ୍ରି ମାନେ ହ୍ୟାଣ୍ଡ ଓଭର କରିଛି ତମକୁ, ପାଣି ବାବୁଙ୍କୁ ହ୍ୟାଣ୍ଡ ଓଭର ହେଇଛି ଦହିବରା। ସିଏ ଏବେ ଦଉଛନ୍ତି ଟିକେ। ଖାଲି ଲୁଣ, ସେଓ, ପିଆଜ ପାଇଁ ରଖା ହେଇଛି। ଦହିବରା ବାଢ଼ି ଦେଇଛି ମୁଁ।
ଏଇନିକି ଆସିଲା।
ତୋତେ କଣ ଦେବି ଝୋଳ?
ମତେ ଲାଗୁଛି ବୋଧେ ଗୋଟେ।
என்னோட ஐடியாவை காப்பி அடிச்சுதான் நீ சாதிச்சேன்னு அப்படியே பீத்திக்கிட்டு இருக்கியா?
ସ୍ଥିତିକୁ ଆହୁରି ବିଗାଡ଼ି ଦେଇପାରେ।
କାମାକ୍ଷା ଏତେ ଲେଟ୍ କଣ?
ରାଜଧାନୀରେ ପୁଣି ଜଣଙ୍କ ଜୀବନ ନେଲା।
କ'ଣ ଚାଲିଛି? ୟୋ ୟୋ ହନି ସିଂ। ଏନେ ନିଆଁ ଜଳା ହବ ବାହାରେ।
ନାଇଁ, ଫାପୁଟା।
ସୁମନାନୀ ପୁରା ରେଡି ତ ପୋଜିସନ ନେଇଯାଇଛି ଚେୟାରରେ ବଇକିରି।
ଫାପୁଟା କଣ ମେଞ୍ଚେ ମେଞ୍ଚେ ଚୁଟି, ମେଞ୍ଚେ ଚୁଟି ଥିଲା।
ସେଟା କୁକୁଲୁ କରୁଛି, କୁକୁଲୁ କରୁଛି।
ଦେଖ ଦେଖ, ଆମେ କେମିତି।
ଫାପୁର ଚୁଟି ମେଞ୍ଚେ ଥିଲା, ତା ଚେହେରାଟା ଥିଲା।
ସିଏ ଦୃଷ୍ଟିଆ ହବ ଛୁଆ। ସିଏ ଟିକେ ମୋଟା କାଟିଆ ଥିଲା।
ଦେଖେ।
ତମ ଲୁଗା ଲାଗିଯିବ, ଆସ।
ମୋର ଏଇଟା ଯୋଉଦିନ ପିନ୍ଧିଲେ ହେଟା ଲାଗିଛି, କିଛି ନାହିଁ।
କେମିତି ଲାଗିଲା?
ଭାଉଜ,
ଆ ବାବା, ଆ ସେଇଠିକି ଆ। ଆ ସେ ହାଇ କରିଦେ, ହାଇ କରିଦେ।
ହାଇ କରିଦେ।
ହାଇ ହାଇ କୁକୁ ମାମୁ।
ମୋ ଶାଢୀ କାଳି।
ନେ ଏଟା କପି ଦେ।
ତୁ ଆଗ କଟନ ଲୁଗାଟା ନ ପିନ୍ଧି ହେମାଳ ହେମାଳ ଗଲା।
କି ଶୀତଲ।
ଛୁଆ ଦିନେ ଅଗାଡି ନିଆଁ ଅଗାଡିରେ ଲାଗିଥିବ।
ଏ ଗୋଟେ ଝିଅ ଏବେ କଣ କହିବି ନିଆଁ।
ଉଠା ହାତ।
ୟାର 7 ଗୁଣ ମାଲେ, 50 ଗୁଣ ମାଲେ ଅଛି।
ଅଗିଜଳା, ମାଘ ମାସେ ଅଗିଜଳା ନିଆଁ ଧପ ଧପ।
ବଢିଆ ଲାଗିଛି।
ବଢିଆ କାଠ।
କାଲି ପୋଡା ହେଇଥିଲା ଦିଶା ପାଇଁ ବାଇଗଣ ଆଉ। କାଲି ଆମର ଭୋଜି, ସେଥିପାଇଁ ଏଇଠି ଆମର ରସୁଣ ଛଡ଼ା ହଉଛି।
କଥା ଗୁଡ଼ା କାନରେ ପଶିକି ରହିଯାଉଛି।
ରସୁଣ ଛଡ଼େଇବାରେ କୁକୁଲ, ଦିଶା, ବାଇନ ଲାଗି ପଡ଼ିଛନ୍ତି। ଶ୍ରୁତି ନାନୀ ଏପଟେ କ'ଣ କରୁଛି? ଅଦା।
ନାନୀ, କାଲି ଭଏସ ଓଭରଟା କରିବୁ ଯୋଉଟା।
ବାହାଘର ପରେ ନା କେବେ ମୌକା ମିଳେନି କି ଗାଁକୁ ଯିବା ପାଇଁ କି ବାପ ଘରେ ସେଲିବ୍ରେସନ୍ ବାର୍ଥଡେର କରିବା ପାଇଁ। ଏଥର ନା ମୁଁ ବାପ ଘରେ କରିଛି, ଶାଶୁ ଘରେ ବି ମିଡ୍ ନାଇଟ୍ରେ ହେଇଗଲା। ବାପ ଘରେ ବି ନାନୀକା ସମସ୍ତେ ଆଇଥିଲେ, ବହୁତ ଖୁସି ଲାଗିଲା ମୋତେ। ଆଉ ତା ପରଦିନ ଯେହେତୁ ଆମର ଫ୍ୟାମିଲି ଗେଟ୍ ଟୁଗେଦର ଥିଲା, ସମସ୍ତେ ଆସି ପହଞ୍ଚି ଯାଇଥିଲେ ଘରେ। ତ କେମିତି କ'ଣ ଆପଣମାନଙ୍କୁ ମୋର ଭ୍ଲଗ୍ ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣାଇବେ। ଯଦି ମୋର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ଆଗକୁ କେମିତି ଭ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, love you all.